ଶ୍ରୀ ମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ।
The recording has started.
ଶରଣଂ ମମ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟ। ଆଜି ବାବାଜୀ ମହାରାଜଙ୍କ ଜନ୍ମଦିନ ଉପଲକ୍ଷେ ଏ ଯୋଉ ପାଠଚକ୍ରଟି ଅନୁଷ୍ଠିତ ହେଉଛି ଉଭୟ ଅଫଲାଇନ ଓ ଅନଲାଇନ ମାଧ୍ୟମରେ, ଏଥିରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅନ୍ତରର ଶୁଭେଚ୍ଛା ଆଉ ସମ୍ମାନ ଜ୍ଞାପନ କରୁଛି। ଯେହେତୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଦିବସ ସମଗ୍ର ବିଶ୍ୱରେ ପାଳିତ ହେଉଛି, ବିଶେଷ କରି ଆମର ଏଇ ପବିତ୍ର ଭାରତ ଭୂମିରେ, ଓଡ଼ିଶା ମାଟିରେ, ତେଣୁ ଆଜିର ଏଇ ଅର୍ଘ୍ୟଟି ଶ୍ରୀ ଅରବିନ୍ଦଙ୍କର ଲାଇଫ ଡିଭାଇନ ଗ୍ରନ୍ଥର ମନୁପୁତ୍ରର ଅଭିପ୍ସା ଉପରେ ଆଧାରିତ କରାଯାଇଛି। ତାଙ୍କୁ ହିଁ, ପରମ ପ୍ରଭୁଙ୍କୁ ହିଁ ଅର୍ପଣ କରାଯାଉଛି ଏଇ ନୈବେଦ୍ୟ। ମନୁପୁତ୍ରର ଅଭିପ୍ସା ଅର୍ଥାତ୍ ମାନବର ଅଭିପ୍ସା। ମାନବ ଶବ୍ଦଟିକୁ ଯଦି ଆମେ ବ୍ୟାଖ୍ୟା କରିବା, ମା ଶବ୍ଦର ଅର୍ଥ ହଉଛି ନୁହେଁ, ନବ ଶବ୍ଦର ଅର୍ଥ ହଉଛି ନୂଆ। ଅର୍ଥାତ୍ ଏ ଧରାପୃଷ୍ଠରେ ମନୁଷ୍ୟ ଆଜି ନୂଆ ନୁହେଁ। କେଉଁ ସ୍ମରଣାତୀତ କାଳରୁ ଏଇ ଧରାବକ୍ଷରେ ମାନବର ଆବିର୍ଭାବ ହେଇଛି। ପ୍ରକୃତିର ପ୍ରୟୋଗଶାଳାରେ ପଶୁ ଭିତରୁ ମଣିଷର ଉଦ୍ଭବ ହେଲା ଏବଂ ସେବେଠାରୁ ମାନବ ଜନ୍ମ ମୃତ୍ୟୁର ଚକ୍ର ଦେଇ ଘୁରି ଚାଲିଛି। ଯାବତ ଜନମಂ ତାବତ ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏବଂ ଏଇଭଳି ପୌନପୁନିକ ଭାବରେ ସେ ସେତେ ଦିନ ପର୍ଯ୍ୟନ୍ତ ଯାତ୍ରା କରୁଥିବ, ଯେତେ ଦିନ ପର୍ଯ୍ୟନ୍ତ ତାର ଆନ୍ତର ଅଭିପ୍ସାର ଉତ୍ତର ମିଳିନାହିଁ। ଅଭିପ୍ସା ହଉଛି ଅନ୍ତରର ଇଚ୍ଛା, ଚୈତ୍ୟ ସତ୍ତାଙ୍କର ଆକାଂକ୍ଷା, ମନ ପ୍ରାଣ ଶରୀରର ସାମୟିକ କାମନା ବାସନା ନୁହେଁ, ଯାହା ପ୍ରତି ମୁହୂର୍ତ୍ତରେ ବଦଳି ଯାଉଥାଏ। ଏ ଅଭିପ୍ସା ବା ଆସ୍ପୃହା ବା ଅନ୍ତରର ଇଚ୍ଛା ସଦା ଜାଗ୍ରତ, ଉର୍ଦ୍ଧ୍ୱମୁଖୀ ଏକ ବହ୍ନିଶିଖା ଭଳି ପ୍ରଜ୍ୱଳିତ ହେଉଥାଏ। ମନୁଷ୍ୟ ତାର ଜାଗ୍ରତ ଚେତନାରେ ଯାହା ସବୁ ଆକାଂକ୍ଷା କରିଥିଲା, ଏପର୍ଯ୍ୟନ୍ତ ତାହା ତାର ଆନସିଏଣ୍ଟ କ୍ୱେଷ୍ଟ ଭାବରେ ରହିଛି। ସେ ଆକାଂକ୍ଷା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ ଏବଂ ଏଇ ଆକାଂକ୍ଷା ହେଉଛି ଇନଏଭିଟେବଲ ଆଣ୍ଡ ଅଲ୍ଟିମେଟ, ଅର୍ଥାତ୍ ଅପରିହାର୍ଯ୍ୟ ଏବଂ ଚରମ ଆକାଂକ୍ଷା, ଯାହା ବିଷୟରେ ସେ ସଚେତନ ନୁହେଁ। ଅବଚେତନ ଭାବରେ ଏହା ତାର ଅନ୍ତର ଭିତରେ ଅଛି ଏବଂ ଏହାକୁ ଆୱେକେଣ୍ଡ ଥଟ୍ସ ବୋଲି କୁହାଯାଇଛି, ଜାଗ୍ରତ ଭାବନା ସମ୍ବଳିତ। ସେଗୁଡ଼ିକ ମୁଖ୍ୟତଃ ହେଲେ ପ୍ରଥମରେ ଗଡ ଅର୍ଥାତ୍ ଈଶ୍ୱର, ଲାଇଟ୍ ଦିବ୍ୟ ଜ୍ଞାନ, ବିଶୁଦ୍ଧ ଜ୍ଞାନ, ବ୍ଲିସ୍ ଅବିମିଶ୍ର ଆନନ୍ଦ, ଅନମିକ୍ସଡ ପିସ୍, ଫ୍ରିଡମ ବା ମୁକ୍ତି। ଫ୍ରିଡମ ବା ମୁକ୍ତି ହେଉଛି ସପ୍ତ ଅଜ୍ଞାନରୁ ମୁକ୍ତି ଏବଂ ଶେଷରେ ହେଉଛି ଇମୋର୍ଟାଲିଟି, ଅମରତ୍ୱ। ସ୍ୱଳ୍ପ ସମୟରେ ଏ ବିଶାଳ ତତ୍ତ୍ୱ ଆଲୋଚନା ସମ୍ଭବ ନୁହେଁ। ଯେତିକି ସମ୍ଭବ ସଂକ୍ଷେପରେ ତାକୁ ଆଲୋଚନା କରାଯିବ। ପ୍ରଥମ ଅଭିପ୍ସା ଗଡ, ମାନବର ପ୍ରଥମ ଅଭିପ୍ସା ଗଡ ଅର୍ଥାତ୍ ଦେବତ୍ୱ ଲାଭ, ଈଶ୍ୱରଙ୍କର ସ୍ୱରୂପ ଓ ସ୍ୱଭାବ ତାକୁ ଲାଭ କରିବାର ଯୋଉ ଆକାଂକ୍ଷା, ମନୁଷ୍ୟ ଈଶ୍ୱରଙ୍କ ଅନୁରୂପ ହେବାର ଆକାଂକ୍ଷା ଆ ଦ୍ୱାରା ପ୍ରତିଫଳିତ ହେଇଛି। ଏ କଥାକୁ ପ୍ରକାଶ କରିଛନ୍ତି ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ। We are all sons of God. We must be even as He. As human portion we must grow divine.
Our life is a paradox with God for key. ଆମେ ଅଟୁ ସେହି ଦିବ୍ୟଙ୍କ ସନ୍ତାନ, ହେବୁ ଦିନେ ନିଶ୍ଚୟ ତାଙ୍କରି ସମାନ। ତାଙ୍କରି ମାନସୀ ତନୁ ଅଟୁ ଆମେ, ଦିବ୍ୟ ହେବୁ ଦିନେ ଏଇ ଧରା ଧାମେ। ବିରୋଧାଭାସର ଆମ ଏ ଜୀବନ, ସମାଧାନ ଯାର ସ୍ୱୟଂ ଭଗବାନ। ସ୍ରଷ୍ଟା ହିଁ ସୃଷ୍ଟିରେ ତଲ୍ଲୀନ ହୋଇଛନ୍ତି, ସେ ସୃଷ୍ଟିମୟ ହୋଇଛନ୍ତି। ମାନବର ଗୁଣସୂତ୍ର ମଧ୍ୟ ତାଙ୍କରି ଠାରୁ ଆସିଛି। ସେଇ ବ୍ରହ୍ମ ସ୍ଫୁଲିଙ୍ଗକୁ ନିଜ ମଧ୍ୟରେ ଧାରଣ କରିଛି। ତେଣୁ ତାଙ୍କ ଅନୁରୂପ ହେବାର ଅଭିପ୍ସା ଜାଗ୍ରତ ହେଇଛି। ଭାରତର ଆଧ୍ୟାତ୍ମିକ ଇତିହାସରେ ପ୍ରଥମ ହିଁ ବେଦ ଉପନିଷଦ ମାନବର ଅଧ୍ୟାତ୍ମିକ ବିବର୍ତ୍ତନ ଧାରାର ମୂଳ ନକ୍ସା ଦେଇଯାଇଛନ୍ତି। ଋଷିଗଣ ସ୍ୱକୀୟ ଦିବ୍ୟ ଦୃଷ୍ଟି ବଳରେ ମନୁଷ୍ୟକୁ ଜରା ମୃତ୍ୟୁଗ୍ରସ୍ତ ଭୌତିକ ମନପ୍ରାଣ ଶରୀର ବିଶିଷ୍ଟ ଜୀବ ରୂପେ ନ ଦେଖି ନାହାନ୍ତି। ସେମାନେ ତାକୁ ଦେଖିଛନ୍ତି ଦେବତା ରୂପରେ, ଭଗବାନଙ୍କ ପ୍ରତିଭୂ ରୂପରେ, ଦିବ୍ୟ ହିରଣ୍ମୟ ପୁରୁଷ ରୂପରେ। ସେମାନେ ମନୁଷ୍ୟର ଆଧ୍ୟାତ୍ମିକ ପରିଣାମର ଏକ ନକ୍ସା ବା ଚରମ ରୂପରେଖ ଦେଇଯାଇଛନ୍ତି। ସେହି ନକ୍ସାର ବୋଝ ବହନ କରି ମନୁଷ୍ୟ ଚାଲୁଛି ଏବଂ ଯେ ପର୍ଯ୍ୟନ୍ତ ସେ ସେଇ ଦିବ୍ୟ ସ୍ୱରୂପକୁ ପ୍ରାପ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇ ଯାତ୍ରା ଅବ୍ୟାହତ ରହିବ। ତେଣୁ ଏଇ ସତ୍ୟର ଉଲ୍ଲେଖ ଶ୍ରୀ ଅରବିନ୍ଦ କରିଛନ୍ତି ମିରାକଲ୍ସ ଅଫ ବାର୍ଥରେ। ସେ କହୁଛନ୍ତି, "By slow steps the miracle goes on, immortal's gradual birth, mind, mire and stone." ପଙ୍କ ପ୍ରସ୍ତର ମନ ମଧ୍ୟ ଦେଇ ପରମ ଶାଶ୍ୱତ ଚରମ ପ୍ରକାଶ ଦିଗରେ ଧୀର ମନ୍ଥର ପଦପାତରେ ଅଗ୍ରସର ହେଉଛନ୍ତି। ଅର୍ଥାତ୍ ଗତକାଲି ଯେ ଜଡ଼ ଭିତରୁ ଜଡ଼ର ଜଠରକୁ ଭେଦ କରି ଯାହାର ଉନ୍ମେଷ ଘଟିଲା, ତୃଣ ତରୁ ପଶୁ ପକ୍ଷୀ କୀଟ ପତଙ୍ଗ ମଧ୍ୟ ଦେଇ ଚେତନା ବିବର୍ତ୍ତନ ଚାଲିଲା। ଏଇ ଯୋଉ କ୍ରମବିକାଶ ଚାଲୁଛି, ଚେତନାର ନିମ୍ନ ସୋପାନରୁ ଉର୍ଦ୍ଧ୍ୱତର ସୋପାନକୁ ଆରୋହଣ କରିବା, ଏହା ଅବ୍ୟାହତ ରହିଛି ଏପର୍ଯ୍ୟନ୍ତ। ଏବଂ ଆଜି ମନୁଷ୍ୟ ପ୍ରକୃତିର ପ୍ରୟୋଗଶାଳାରେ ଏକ ଅଧାଗଢା ଦିଅଁ ଭାବରେ ପ୍ରତିଭାତ ହଉଛି, ଯାହାର ପ୍ରତୀକ ସ୍ୱରୂପ ଆମେ ଅଧାଗଢା ଦିଅଁ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଦେଖୁଛୁ, ଯିଏକି ମାନବ ସହିତ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିଛନ୍ତି। ସେ ଅଧାଗଢା ହେଇ ସୂଚେଇ ଦଉଛନ୍ତି, ଯେତେବେଳେ ମନୁଷ୍ୟ ପୂର୍ଣ୍ଣାଙ୍ଗ ପ୍ରାପ୍ତ ହବ, ସେତେବେଳେ ହିଁ ମୁଁ ପୂର୍ଣ୍ଣ ରୂପରେ ପ୍ରକାଶିତ ହେବି। ଏବଂ ଏଇ ଯୋଉ ଯାତ୍ରା ଚାଲିଛି, ଏଇ ମଣିଷର ଉଦ୍ଭବ ପରେ ତାହା ଅଟକି ଯିବ ନାହିଁ, ଆହୁରି ଆଗକୁ ଚାଲିବ। ଏବଂ କୋଉ ପର୍ଯ୍ୟନ୍ତ ଚାଲିବ ସେ କଥା ମଧ୍ୟ ଶ୍ରୀ ଅରବିନ୍ଦ ସୂଚାଉଛନ୍ତି। "I saw my soul a traveler through time, evolving from the worm into the God." ଦେଖିଲି ମୁଁ ଆତ୍ମା ମୋର ପର୍ଯ୍ୟଟକ ଅନନ୍ତ ସମୟ ସ୍ରୋତେ ବିବର୍ତ୍ତନ ପଥେ, ଯାତ୍ରା ତାର କୀଟୁ ବ୍ରହ୍ମ ପରିଯନ୍ତେ, ଯାତ୍ରା ତାର କୀଟୁ ବ୍ରହ୍ମ ପରିଯନ୍ତେ। ଏହି ଆତ୍ମା ଏକ ଦିବ୍ୟ ସ୍ଫୁଲିଙ୍ଗ, ଜନ୍ମ ମୃତ୍ୟୁର ତୋରଣ ଅତିକ୍ରମ କରି କୀଟରୁ ମାନବ ପର୍ଯ୍ୟନ୍ତ ଆସିଛି। ବ୍ରହ୍ମଙ୍କ ସ୍ୱରୂପ ପ୍ରାପ୍ତ କରିବା ତାର ଚିର ପୋଷିତ ଅଭିପ୍ସା। ମାନବ ଯୁଗଚକ୍ରରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି, "The history of the cycles of man is a progress towards unveiling of the Godhead in soul and life of humanity." ମାନବ ଯୁଗଚକ୍ରର ଇତିହାସ ହେଉଛି ନିଜ ମଧ୍ୟସ୍ଥ ଭଗବାନଙ୍କୁ ଅନାବରଣ କରିବାର ଏକ ନିରବଚ୍ଛିନ୍ନ ଅଗ୍ରଗତି। ପୁନଶ୍ଚ ସାବିତ୍ରୀ ମହାକାବ୍ୟରେ ପ୍ରଭୁ ଉଲ୍ଲେଖ କରିଛନ୍ତି, "Out of the immortal substance you are made. Your actions can be swift revolving steps. Your life is a changeful mold. Your life is a changeful mold for growing gods. A sure, strong creator is within." ଗଢ଼ା ତୁମେ ଅମୃତର ଦିବ୍ୟ ଉପାଦାନେ। ତୁମ କାର୍ଯ୍ୟ ହୋଇପାରେ ଦ୍ରୁତ ପ୍ରକାଶର ପଦକ୍ଷେପ। ତୁମ ଜୀବନ ହୋଇପାରେ ବର୍ଦ୍ଧମାନ ଦେବତାର ବିକଚ ଆଧାର। ଅଛି ଜଣେ ଶକ୍ତିଶାଳୀ ସ୍ରଷ୍ଟା ତୁମ ଆନ୍ତର ସତ୍ତା। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, Yet shall Godhead grow within your hearts. You shall wake into the spirit's air. ଜୀବନ ଲଭିବ ବିକାଶ ତୁମ ଅନ୍ତରେ ଦେବତା, ଚିନ୍ମୟ ଜୀବନେ ତୁମେ ଜାଗିବ ସରବେ। The seed of Godhead sleeps in mortal hearts. The flower of Godhead grows on the world tree. All shall discover God in self and things. ମର୍ତ୍ତ୍ୟ ଜୀବ ହୃଦୟ କନ୍ଦରେ, ମର୍ତ୍ତ୍ୟ ଜୀବ ହୃଦୟ କନ୍ଦରେ ଭାଗବତ ସତା ନିଦ୍ରା ମଗ୍ନ। ଫୁଟି ଉଠେ ବିଶ୍ୱ ତରୁ ପରେ, ଫୁଟି ଉଠେ ବିଶ୍ୱ ତରୁ ପରେ ଭାଗବତ ସତାର ସୁମନ। ନିଜ ମଧ୍ୟେ, ନିଜ ମଧ୍ୟେ ସର୍ବବସ୍ତୁ ମଧ୍ୟେ ଆବିଷ୍କୃତ ହେବେ ଭଗବାନ। ପୁନର୍ବାର ସେ କହୁଛନ୍ତି, our life repose in the infinite. It cannot end its end in the supreme. ଜୀବନ ଲଭିବ ଆମତା ବିଶ୍ରାନ୍ତି ଅସୀମ ବୁକୁରେ, ନହେବ ଶେଷ ଏହାର, ଶେଷ ଏହା ଦିବ୍ୟ ଜୀବନରେ। Ascent towards Godhead, ଅର୍ଥାତ୍ ଦେବତ୍ୱ ଦିଗରେ ଏଇ ଆରୋହଣ ପର୍ବରେ ଅପୂର୍ଣ୍ଣ ମାନବର ଅନ୍ୟ ଏକ ଅଭିପ୍ସା ତା ସହିତ ଯୋଡ଼ି ହେଇ ରହିଛି। ଇମ୍ପଲସନ ଟୁୱାର୍ଡସ ପରଫେକ୍ସନ, ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେବାର ଏକ ପ୍ରବେଗ। ମନୁଷ୍ୟ ତାର ବର୍ତ୍ତମାନ ଅବସ୍ଥାକୁ ନେଇ ସନ୍ତୁଷ୍ଟ ନୁହେଁ। କାହିଁକି ନା the mental man is not the goal or the end. ମନଧାରୀ ମଣିଷ ଏ ସୃଷ୍ଟିର ଏକମାତ୍ର ଲକ୍ଷ୍ୟ ନୁହେଁ କି ଶେଷ ନୁହେଁ। Not the completing value, ସେ ସମ୍ପୂର୍ଣ୍ଣ ମୂଲ୍ୟବୋଧ ନୁହେଁ। He is too small and imperfect to be the crown of the travail of nature. ପ୍ରକୃତି ଯୋଉ କଷ୍ଟକର ଉଦ୍ୟମ କରୁଛି ତାର ଶୀର୍ଷ ସ୍ଥାନ ଲାଭ କରିବା ପାଇଁ, ସେ ପର୍ଯ୍ୟନ୍ତ ଅପୂର୍ଣ୍ଣ, ଅନୁପଯୁକ୍ତ। ଏ ମିଡିଲ ଟର୍ମ, ସେ ହେଉଛି ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା, a transitional being, an instrumental intermediate creature, ଗୋଟେ ଯାନ୍ତ୍ରିକ ମଧ୍ୟବର୍ତ୍ତୀ ପ୍ରାଣୀ। ଏ ଟକିଂ ଥିଙ୍କିଂ ଆନିମଲ, ଭାବି ପାରୁଥିବା, କଥା କହିପାରୁଥିବା ପଶୁଟିଏ। ଅର୍ଥାତ୍ ମନୁଷ୍ୟ ଏବେ ବି ପାଶବିକତାରୁ ମୁକ୍ତ ନୁହେଁ, କାରଣ ପଶୁର ଯାହା କିଛି ସ୍ୱାଭାବିକ ପ୍ରବୃତ୍ତି ଅଛି, ସେ ସବୁ ମଧ୍ୟ ମଣିଷ ଭିତରେ ଏବେ ବି ଉଜ୍ଜୀବିତ ହେଇକି ରହିଛି। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାଂ ଧର୍ମ ହି ତେଷାଂ ଅଧିକಂ ବିଶେଷାଂ ଧର୍ମେଣ ହୀନା ପଶୁଭିଃ ସମାନା। ଧର୍ମ ଯେତେବେଳେ ଚାଲିଯିବ ମଣିଷ ଠାରୁ, ସେ ସମ୍ପୂର୍ଣ୍ଣ ପଶୁ ହେଇଯିବ। କେବଳ ଧର୍ମାଚରଣ ପାଇଁ ସେ ପଶୁଠାରୁ ଭିନ୍ନ ବୋଲି ନିଜକୁ ଉପସ୍ଥାପିତ କରୁଛି। କିନ୍ତୁ ଯୋଉ ଧର୍ମ କଥା ଏଠି କୁହାହଉଛି, ଏ ଧର୍ମ କୌଣସି ସାମ୍ପ୍ରଦାୟିକତାର ଭିତ୍ତିରେ ଆଧାରିତ ଧର୍ମ ନୁହେଁ, କୌଣସି ନିର୍ଦ୍ଦିଷ୍ଟ ଆରାଧ୍ୟକୁ ଆରାଧନା କରିବାର ମାର୍ଗ ନୁହେଁ। ଇଏ ଧର୍ମର ଅର୍ଥ ହଉଛି ମାନବର ଏକ ସ୍ୱାଭାବିକ ଆଚରଣ, ମାନବର ସ୍ୱାଭାବିକ କର୍ମଧାରା, ତାର ଅନ୍ତର ଭିତରେ ଯୋଉ ଅନ୍ତର୍ଯାମୀ ଅଛନ୍ତି ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହବା ଏକ ଆଧ୍ୟାତ୍ମିକ ଜୀବନ। ଆମେ ବର୍ତ୍ତମାନ ସୁଦ୍ଧା ପଶୁଠାରୁ ନିଜକୁ ଭିନ୍ନ ରୂପରେ ଉପସ୍ଥାପନ କରିବା ପାଇଁ ଏକ ଧାର୍ମିକ ଜୀବନ ହିଁ ଯାପନ କରୁଛୁ। ବିଭିନ୍ନ ଧର୍ମ ଓ ସାମ୍ପ୍ରଦାୟିକତା ଭିତରେ ଆମେ ବନ୍ଦୀ ହେଇଯାଇଛୁ। ଯୋଉ ସାମ୍ପ୍ରଦାୟିକତା, ଯୋଉ ସଂଘର୍ଷରେ ସାରା ବିଶ୍ୱ ବର୍ତ୍ତମାନ ପୀଡ଼ିତ ହଉଛି, ଆମେ ତାରି ଭିତରେ ଅଟକି ଯାଇଛୁ। ଏବଂ ଆମେ ଜାଣିଥିବା ଆରାଧ୍ୟ ସମସ୍ତଙ୍କର ଆରାଧ୍ୟ ହବା ଦରକାର। ଆମେ ଯେଉଁ ମାର୍ଗରେ ତାଙ୍କୁ ହାସଲ କରିବାକୁ ଚାହୁଁଛୁ ବା ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ସେଇ ଗୋଟିକ ହଉଛି ଏକମାତ୍ର ସତ୍ୟ, ସେଇ ଗୋଟିକ ହଉଛି ସର୍ବଶ୍ରେଷ୍ଠ ମାର୍ଗ। ତାକୁ ହିଁ ସମସ୍ତେ ଆଚରଣ କରିବା ଉଚିତ। ଯଦି ଅନ୍ୟ କେହି ଅନ୍ୟ ବାଟରେ ଗଲା, ସେ ବିଧର୍ମୀ ବୋଲି ପ୍ରତିପାଦନ ହବ ଏବଂ ହିଂସାର ଶିକାର ହବ। ଏଇଭଳି ଭାବରେ ଆମେ ଧର୍ମକୁ ଗ୍ରହଣ କରିଛୁ। ପ୍ରକୃତ ଅଧ୍ୟାତ୍ମ ଧର୍ମ ହଉଛି ସ୍ୱଧର୍ମ। ସ୍ୱଧର୍ମ ହଉଛି ଆତ୍ମାର ପ୍ରେରଣାରେ କରାଯାଉଥିବା କାର୍ଯ୍ୟ ହଉଛି ସ୍ୱଧର୍ମ ଆଚରଣ, ଯାହା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ, ସ୍ୱଧର୍ମେ ନିଧନ ଶ୍ରେୟ ପରୋ ଧର୍ମ ଭୟାବହ। ଆତ୍ମାର ଅନୁପ୍ରେରଣାରେ ଯୋଉ କାର୍ଯ୍ୟ କରାଯାଏ ତାହା ସ୍ୱଧର୍ମ। ମହାଭାରତ ମହାସଂଗ୍ରାମ ଭୂମିରେ ଅର୍ଜୁନ ଯେତେବେଳେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବାର ପାପ କରିବେ ନାହିଁ ବୋଲି ଅମାନିଆ ହେଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ ଯେ ଏଗୁଡ଼ିକ ପରଧର୍ମ। ଧର୍ମର ନୈତିକତା, ନିୟମ, ନୀତି, ଶୃଙ୍ଖଳା ଏଗୁଡ଼ିକ ହଉଛି ପରଧର୍ମ, ଏଇଟା ଆତ୍ମାର ଧର୍ମ ନୁହେଁ। ଏବଂ ତାଙ୍କର ଅନ୍ତରାତ୍ମା ରୂପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଯେଉଁ ପ୍ରେରଣା ଦେଲେ, ସେଇ ଅନୁସାରେ ସେ କାର୍ଯ୍ୟ କରିଥିଲେ, ତାହା ହିଁ ହେଉଛି ସ୍ୱଧର୍ମ। ଏବଂ ଏଇ ସ୍ୱଧର୍ମ ଆଚରଣ କରିବା ହେଉଛି ମନୁଷ୍ୟର ବାସ୍ତବ ଧର୍ମ। ଅଧ୍ୟାତ୍ମ ମାର୍ଗୀ ହବ ସେ ସେଇଥିରେ। ତେଣୁ ମଣିଷ ଏଇ ପ୍ରକାର ଧର୍ମ ଆଚରଣ ଏପର୍ଯ୍ୟନ୍ତ କରିନାହିଁ, ତେଣୁ ସେ ଧର୍ମହୀନ, ପ୍ରକୃତ ଧର୍ମହୀନ ଅବସ୍ଥାରେ ଅଛି। ଏବଂ ଏବେ ବି ସେ ପଶୁ ଭଳି କ୍ଷୁଧାତୁର ଏବଂ କ୍ଷୁଧାକୁ ପରିତୃପ୍ତ କରିବା ପାଇଁ ଅନୀତି ଦୁର୍ନୀତି କରିବାରେ ବ୍ୟସ୍ତ। ବୁଭୁକ୍ଷିତଂ କିଂ ନ କରୋତି ପାପ। ଚେତନା ତାର ନିଦ୍ରାଳୁତା ମଧ୍ୟରେ ଏବେ ବି ମଗ୍ନ। ଯୋଉ ନିଦ୍ରା ରହିଛି, ଆହାର, ନିଦ୍ରା, ମୈଥୁନ, ଚେତନା ମଧ୍ୟ ତାର ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି, ନିଦ୍ରାଳୁତା ଭିତରେ ମଗ୍ନ ହେଇକି ରହିଛି। ଏବଂ କାମ ବାସନା, କାମ ବାସନାରେ ସେ ପୀଡ଼ିତ ସର୍ବଦା। ମା କହୁଛନ୍ତି କାମ ବାସନା ଆଉ ଯଶଲିପ୍ସା ହଉଛି ଅଗ୍ରଗତିର ଦୁଇଟା ବିରାଟ ପ୍ରତିବନ୍ଧକ। ସର୍ବଦା ଆମେ ଭୟରେ ବି ଆକ୍ରାନ୍ତ ହେଉଛୁ, ଭୟ ରହିଛି ସର୍ବଦା, ପ୍ରାଣ ଭୟରେ, ରୋଗ ଭୟରେ, ଶତ୍ରୁ ଭୟରେ ମଧ୍ୟ ମନୁଷ୍ୟ ଆକ୍ରାନ୍ତ ହେଇକି ରହିଛି। ଏବଂ ତାର ଜୀବନର ପ୍ରଧାନ ଅଗ୍ରଗତିର ପ୍ରଧାନ ପ୍ରତିବନ୍ଧକ ହଉଛି ଦୁଇଟି ଜିନିଷ। ମା କହିଲେ କାମ ବାସନା ଆଉ ଯଶଲିପ୍ସା। ମାଙ୍କ ଉକ୍ତି ଅନୁସାରେ God is the perfection that we must aspire to realize. ଭଗବାନ ହଉଛନ୍ତି ସେଇ ପୂର୍ଣ୍ଣତା ଯାହାକୁ ଆମେ ଉପଲବ୍ଧି କରିବା ପାଇଁ ଅଭିପ୍ସା କରିବା ଆବଶ୍ୟକ। Perfection is all that we want to become in our highest aspiration. ଆମର ସର୍ବୋତ୍ତମ ଇଚ୍ଛାରେ ଆମେ ଯାହା ହେବାକୁ ଚାହୁଁଛୁ ତାହା ହିଁ ଆମର ପୂର୍ଣ୍ଣତା। ସର୍ବୋତ୍ତମ ଇଚ୍ଛାରେ ଯାହା ହେବାକୁ ଚାହୁଁଛୁ ତାହା ହଉଛି ପୂର୍ଣ୍ଣତା। ତେଣୁ ଏପର୍ଯ୍ୟନ୍ତ ଅପୂର୍ଣ୍ଣ ମାନବ ପୂର୍ଣ୍ଣତା ପ୍ରାପ୍ତ କରି ନାହିଁ, ପୂର୍ଣ୍ଣତା ପଥରେ ଯାତ୍ରା କରୁଛି। ତୃତୀୟ ଅଭିଶପ୍ତି ହେଉଛି ବିଶୁଦ୍ଧ ସତର ଅନ୍ୱେଷଣ। ବିଶୁଦ୍ଧ ସତର ଅନ୍ୱେଷଣ ମନୁଷ୍ୟର ଅନ୍ୟତମ ଆକାଂକ୍ଷା। ବିଶୁଦ୍ଧ ସତ୍ୟ କଣ? ଯାହା ଅବିମିଶ୍ର, ଅପରିବର୍ତ୍ତନୀୟ, ଅବିକୃତ ଭାବେ ସର୍ବଦା ତିଷ୍ଠି ରହିଥାଏ, ଯାହାକୁ ଆମେ ଏକ୍ଜିଷ୍ଟେନ୍ସ ବୋଲି କହିପାରିବା। ମନ ବୁଦ୍ଧି ଦ୍ୱାରା ଗୃହୀତ କେତେକ ତଥ୍ୟକୁ ଆମେ ସତ୍ୟ ବୋଲି ଗ୍ରହଣ କରୁ, ଏହାର ବାସ୍ତବତା ନଥାଏ। କିଛି ପ୍ରତିଭାସ, ପ୍ରତୀୟମାନ ଓ ଆପେକ୍ଷିକ ତଥ୍ୟକୁ ସତ୍ୟ ବୋଲି ଭ୍ରମ କରିବସୁ। ସତରୁ ସତ୍ୟର ଉତ୍ପତ୍ତି, ଯାହା ସୃଷ୍ଟି ଆରମ୍ଭରୁ ଥିଲା, ଏବେ ବି ଅଛି ଏବଂ ପରେ ମଧ୍ୟ ରହିବ। ସମସ୍ତ ବାହ୍ୟ ବିଭିନ୍ନତା, ବିକୃତି ଓ ନଶ୍ୱରତା ମଧ୍ୟରେ ପ୍ରଚ୍ଛନ୍ନ ହୋଇ ରହିଥିବା ଶାଶ୍ୱତ ସତ୍ୟ ସ୍ୱୟଂ ସଚ୍ଚିଦାନନ୍ଦ। ନିଶ୍ଚେତନା ମଧ୍ୟେ ଯୋଗନିଦ୍ରା ମଗ୍ନ ପରମ ପୁରୁଷ, ତାଙ୍କର ଜାଗ୍ରତ ଚେତନା ହେଉଛନ୍ତି ଚିତ୍ ଶକ୍ତି, ସେ ହେଉଛନ୍ତି ଆଦିମାତା ମହାମାୟା, ଯୋଗମାୟା। ସେ କୃପା କଲେ ପରମ ପୁରୁଷ ଜାଗ୍ରତ ହେବେ। ସେଇ ମାତୃକୃପା ହିଁ ବିଶୁଦ୍ଧ ସତକୁ ଚିହ୍ନାଇ ଦେବେ, ଯିଏ ହେଉଛନ୍ତି ରିଏଲିଟି ଅଫ ଆୱାର ଏକ୍ଜିଷ୍ଟେନ୍ସ, ଆମ ଜୀବନ ଧାରଣର ଏକମାତ୍ର ବାସ୍ତବତା। ଅପରା ଜଗତରେ ଜଡ଼ ରୂପରେ ରହିଛନ୍ତି ପରମ ମଙ୍ଗଳମୟ ସ୍ରଷ୍ଟା, ଯାହାଙ୍କୁ ଆମେ ଶିବ କହୁଛୁ। ଶିବ ହଉଛନ୍ତି ମଙ୍ଗଳମୟ। ତାଙ୍କ ବକ୍ଷ ଉପରେ କାଳୀଙ୍କର ଯୋଉ ନର୍ତ୍ତନ, ସେଟା ଏକ ପ୍ରତୀକ ଧର୍ମୀ ଘଟଣା। ପ୍ରତୀକ ଧର୍ମୀ କାହିଁକି? ଏଇଥିପାଇଁ ଯେ ପରମ ପୁରୁଷ ଜଡ଼ ରୂପରେ ବକ୍ଷପାତି ଦେଇଛନ୍ତି ଏବଂ ପରମା ପ୍ରକୃତି ସୃଷ୍ଟିଲୀଳା ସମ୍ପାଦନ କରିବା ପାଇଁ ତାଙ୍କ ବକ୍ଷ ଦେଶରେ ନୃତ୍ୟ ଆରମ୍ଭ କରିଛନ୍ତି। ଏହାକୁ ସାବିତ୍ରୀ ପୁସ୍ତକରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Happy inert lies beneath her feet, his breast he offers for a cosmic dance out of which our life is a quivering theatre." ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ ପାତି ଦେଇଛନ୍ତି ବକ୍ଷ। ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ଯହିଁରୁ ଉଦ୍ଭୂତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ସେଇ ସତ୍କୁ ପ୍ରାପ୍ତ କରିବାକୁ ହେଲେ ତାଙ୍କୁ ଆମେ ହୁଏତ ଅନ୍ୱେଷଣ କରି ହୁଏତ ପ୍ରାପ୍ତ କରିପାରୁ, କିନ୍ତୁ ଅନ୍ୱେଷଣ ଶେଷ ହେବ ନାହିଁ। କାରଣ ସାଧନାର ଏଇ ଯୋଗଯାତ୍ରା ଆହୁରି ଆଗକୁ ଚାଲିବ। କାରଣ ପୂର୍ବ ସାଧକମାନେ ଯେପରି ବ୍ରହ୍ମଲୀନ ହେବା ତାଙ୍କ ଯୋଗର ଲକ୍ଷ୍ୟ ରଖିଥିଲେ, ପୂର୍ଣ୍ଣ ଯୋଗର ଲକ୍ଷ୍ୟ ତା ନୁହଁ। ଏଠି ବ୍ରହ୍ମଲୀନ ନୁହେଁ, ବ୍ରହ୍ମ ରୂପାୟନ। ନିଜଠାରେ ବ୍ରହ୍ମଙ୍କର ଗୁଣଧର୍ମକୁ ରୂପାୟନ କରିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ସେଇ ସତକୁ ଆବହମାନ କାଳରୁ ମାନବ ଖୋଜି ଆସିଛି। ବେଳେ ବେଳେ ଆଂଶିକ ସତ୍ୟକୁ ପୂର୍ଣ୍ଣ ସତ୍ୟ ବୋଲି ଭ୍ରମରେ ପଡ଼ିଛି। ତଥାପି ଅନ୍ୱେଷଣ ଅବ୍ୟାହତ ରହିଛି। ଖୋଜୁଛି ଗହନ ଅରଣ୍ୟେ, ଗୁମ୍ଫା କନ୍ଦରରେ, ଗିର୍ଜା ଗୁରୁଦ୍ୱାର, ମସଜିଦ ମନ୍ଦିରରେ, କେବଳ ଖୋଜିନି ନିଜ ହୃଦୟ କନ୍ଦରରେ, ଆନ୍ତର ଚେତନାରେ। ପ୍ରତ୍ୟେକଙ୍କ ହୃଦୟରେ ଅନ୍ତରାତ୍ମା ରୂପରେ ସେଇ ପରମାତ୍ମା ସଚିଦାନନ୍ଦ ବିଦ୍ୟମାନ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଇଛନ୍ତି, ସମସ୍ତଙ୍କ ହୃଦୟରେ ମୁଁ ଅଙ୍କୁଶ ମାତ୍ର ରୂପ ନେଇ ବିଦ୍ୟମାନ। କଠ ଉପନିଷଦ ଅନୁସାରେ ଏଷ ସର୍ବେଷୁ ଭୂତେଷୁ ଗୂଢ଼ାତ୍ମା ନ ପ୍ରକାଶୟ, ଅର୍ଥାତ୍ ସବୁ ଜୀବଙ୍କ ନିଗୂଢ଼ ଆତ୍ମା ହେଉଛନ୍ତି ମୁଁ ବା ଯୋଉ ପରମାତ୍ମା, ସେ ପ୍ରକାଶ ପାଇନାହାନ୍ତି, ପ୍ରକାଶିତ ହେଇନାହାନ୍ତି। ସେଇ ପରମ ସତ୍ଙ୍କ ସହିତ, ତାଙ୍କ ଚେତନା ଓ ଆନନ୍ଦ ସହିତ ଆମ ଆତ୍ମାର ପରିପୂର୍ଣ୍ଣ ମିଳନକୁ ଯୋଗ କୁହାଯାଏ। ଆମେ ତାଙ୍କୁ ଯେପରି ଦେଖୁ, ଯେପରି ବୋଧ କରୁ, ତଦନୁରୂପ ହେଇପାରୁ। ତୈତ୍ତରୀୟ ଉପନିଷଦ ଅନୁସାରେ ଅସନ୍ନେବ ସ ଭବତି ଅସତ୍ ବ୍ରହ୍ମେତି ବେଦ ଚେତ ଅସ୍ତି ବ୍ରହ୍ମେତି ଚେତ ବେଦ ସନ୍ତମେନଂ ତତୋ ବିଦୁ। ଯେ ତାଙ୍କୁ ପରମ ସତ୍ ରୂପେ ଦେଖେ, ସେ ତାର ଅନୁରୂପ ସତ୍ ପୁରୁଷଙ୍କୁ ପ୍ରାପ୍ତ କରନ୍ତି। ଯେ ତାଙ୍କୁ ଅସତ୍ ରୂପରେ ଦେଖନ୍ତି, ସେ ତାର ଅନୁରୂପ ଅନସ୍ତିତ୍ୱରେ ପରିଣତ ହୁଏ। କାରଣ ସୃଷ୍ଟି ଆମ ଦୃଷ୍ଟିର ଅନୁରୂପ। ଏହା ହିଁ ପରମ ସତ୍ତାର ବ୍ୟାବହାରିକ ସତ୍ୟ। ମାନବର ପରବର୍ତ୍ତୀ ଅଭିପ୍ସା ହେଉଛି ବିଶୁଦ୍ଧ ଆନନ୍ଦର ଉପଲବ୍ଧି। ତାକୁ ବ୍ଲିସ୍ ଆଉ ବିୟୁଟିଚ୍ୟୁଡ ବୋଲି କୁହାଯାଇଛି। ସବୁରି ମୂଳରେ ରହିଛି ଆନନ୍ଦ। ଆନନ୍ଦ ହିଁ ଆମ ଜୀବନର ଛନ୍ଦ। ଆନନ୍ଦରେ ଆମର ସ୍ଥିତି, ଆନନ୍ଦରେ ଆମର ଗତି, ଆନନ୍ଦରେ ଆମର ପ୍ରଗତି, ଆନନ୍ଦରେ ଆମର ଅଗ୍ରଗତି। ସୃଷ୍ଟିର ମୂଳରେ ସଚିଦାନନ୍ଦ ବିଦ୍ୟମାନ। ସେଇ ଉତ୍ସ ମଧ୍ୟରୁ, ସଚିଦାନନ୍ଦ ଉତ୍ସ ମଧ୍ୟରୁ ମାନବର ଉଦ୍ଭବ ହୋଇଥିବାରୁ ସେ ଅଦ୍ୟାବଧି ଆନନ୍ଦ ହିଁ ଖୋଜି ଚାଲିଛି। ମାତ୍ର ଆନନ୍ଦର ଉତ୍ସକୁ ଏପର୍ଯ୍ୟନ୍ତ ଆବିଷ୍କାର କରିପାରି ନଥିବାରୁ ଜୀବନ ଦୁଃଖମୟ, ଅଶାନ୍ତ, ଶୁଷ୍କ ମନେ ହେଉଛି। ମୂଳ ଉତ୍ସରୁ ବିଚ୍ଛିନ୍ନ ହୋଇଥିବାରୁ ବାଟବଣା ହୋଇ ଭୁଲ ଜାଗାରେ ଖୋଜୁଛି। ପ୍ରିୟ ବସ୍ତୁର ପଶ୍ଚାତ ଧାବନ କରି ଶ୍ରେୟ ବସ୍ତୁକୁ ଛାଡ଼ି ଦେଉଛି। ସାମୟିକ ସୁଖ ଭୋଗକୁ ସେ ଆନନ୍ଦ ବୋଲି ଭ୍ରମିତ ହେଉଛି। ବୁଝିପାରୁନାହିଁ ଏହା ଅସ୍ଥାୟୀ ଇନ୍ଦ୍ରିୟ ଆଧାରିତ ସୁଖ। ଇଏ ଗୋଟେ ଆନନ୍ଦର ପ୍ରଛାୟା ମାତ୍ର, ପ୍ରକୃତ ବିଶୁଦ୍ଧ ଆନନ୍ଦ ନୁହେଁ। ଏହା ମୃଗତୃଷ୍ଣା ସ୍ୱରୂପ ସ୍ୱଳ୍ପକ୍ଷଣ ସ୍ଥାୟୀ। ସେଇଥିପାଇଁ କବି ରାଧାନାଥ କହିଲେ, ସୁଖ ରୂପେ ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତକୁ ପଡ଼ିବା ପାଇଁ ସେ ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ମନୁଷ୍ୟ କୃତକର୍ମର ଦୁର୍ଭାଗ୍ୟ ଓ ଦୁର୍ଭୋଗ ପାଇଁ ଭଗବାନଙ୍କୁ ଦୋଷାରୋପ କରିଆସିଛି, ଦାୟୀ କରିଆସିଛି। ମାତ୍ର ପରମ କାରୁଣିକ ପରମେଶ୍ୱର ଜଣେ ନିଷ୍ଠୁର ପ୍ରଶାସକ ନୁହନ୍ତି। ମନୁଷ୍ୟ ପରମାନନ୍ଦ ଲାଭ କରି ଶାନ୍ତି ଓ ଆନନ୍ଦରେ। Beatitude is God's aim for humanity. First discover this good that thou mayest give this entirely to your fellow beings. ପରମାନନ୍ଦ ଲାଭ କରିବା ମନୁଷ୍ୟ, ଏହା ପରମଙ୍କର ଇଚ୍ଛା। ପ୍ରଥମେ ଏଇ ମହାନ ବସ୍ତୁକୁ ନିଜ ମଧ୍ୟରେ ଆବିଷ୍କାର କର ଏବଂ ତୁମର ସାଥୀମାନଙ୍କ ଭିତରେ ବାଣ୍ଟି ଚାଲ। ମନୁଷ୍ୟ ଆନନ୍ଦ ବାଣ୍ଟେ ନାହିଁ, କେବଳ ତା ଦୁଃଖ ସୁଖର ବାର୍ତ୍ତା ହିଁ ବାଣ୍ଟି ସଂସାରରେ ଦୁଃଖର ଭାରକୁ ବଢେଇଥାଏ, ଆନନ୍ଦକୁ ହ୍ରାସ କରିଥାଏ। ମା କହୁଛନ୍ତି, don't live so much in the Outward sensations. Withdraw into the depths of the heart. The peace of eternity is there. ବାହାର ଇନ୍ଦ୍ରିୟଗତ ଆନନ୍ଦ ଭିତରେ ମଗ୍ନ ରୁହ ନାହିଁ। ନିଜକୁ ପ୍ରତ୍ୟାହାର କରି ଆଣ ତୁମ ହୃଦୟର ଅଭ୍ୟନ୍ତର ଭିତରକୁ, ଯୋଉଠି ଶାଶ୍ୱତଙ୍କ ଦିବ୍ୟ ଶାନ୍ତି ବିଦ୍ୟମାନ ଅଛି। ବାହ୍ୟ ଉପଲବ୍ଧିରେ ବଞ୍ଚ ନାହିଁ, ହୃଦୟର ଗଭୀରତା ମଧ୍ୟକୁ ଫେରିଆସ, ସେଇଠାରେ ଶାଶ୍ୱତ ଶାନ୍ତିର ଆନନ୍ଦ ବିଦ୍ୟମାନ। ବ୍ୟକ୍ତି ଯେତେବେଳେ ଅନ୍ତରର ନିରବତା, ଆନନ୍ଦ ଓ ଶାନ୍ତିର ସମ୍ପର୍କରେ ଆସିବ, ନିଜ ମଧ୍ୟରୁ ଆନନ୍ଦମୟ ପରମ ସତ୍ୟକୁ ଉଦ୍ଘାଟନ କରିବ, ସମସ୍ତ ଦୁଃଖ ଓ ଯନ୍ତ୍ରଣାରୁ ମୁକ୍ତିର ମାର୍ଗ ପାଇଯିବ। ମନୁଷ୍ୟ ମଧ୍ୟରେ ହିଁ ତାର ମାର୍ଗଦର୍ଶକ ଅଛନ୍ତି, ଯିଏ ତାକୁ ସବୁ ଦୁସ୍ଥିତି ମଧ୍ୟରୁ ଉଦ୍ଧାର କରିପାରିବେ। Whatever appearance we must bear, whatever our ills and present fate, when nothing we can see but drift and veil, a mighty guidance leads us still through all. ସହିବାକୁ ହେବ ଆମକୁ ଯାହା ପ୍ରତୀୟମାନ ଆମର ଦାରୁଣ ଯନ୍ତ୍ରଣା ଓ ବର୍ତ୍ତମାନର ଦୁର୍ଭାଗ୍ୟ, ଆମକୁ ସହିବାକୁ ପଡିବ। ଯେବେ ପାରୁନାହୁଁ କିଛି ଦେଖି, କିନ୍ତୁ ଭାସି ବୁଲୁଛୁ ଏବଂ ଖସି ପଡୁଛୁ, ଏକ ପରାକ୍ରମୀ ନେତୃତ୍ୱ ଏ ସବୁ ମଧ୍ୟରେ ତଥାପି ଆମକୁ ଆଗେଇ ନେଉଛି। ସେ ନେତୃତ୍ୱ ଅନ୍ତର୍ଯାମୀଙ୍କର, ଯାହାର ଅନ୍ୟ ନାମ ସଚିଦାନନ୍ଦ। ପ୍ରେମ ଓ ଆନନ୍ଦର ସମନ୍ୱୟ ସଚିଦାନନ୍ଦ ପିଣ୍ଡ ଓ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ସୌନ୍ଦର୍ଯ୍ୟ ହେଉଛି ଆନନ୍ଦର ବାହ୍ୟ ଆବରଣ ଏବଂ ପ୍ରେମ ହେଉଛି ଏହାର ଉପଲବ୍ଧିର ମାଧ୍ୟମ। ପ୍ରେମମୟ ପ୍ରଭୁ ନିଖିଳ ବିଶ୍ୱରେ ନିଜକୁ ପ୍ରକାଶିତ କରିଛନ୍ତି ସୌନ୍ଦର୍ଯ୍ୟ ରୂପରେ। ତେଣୁ ମା କହୁଛନ୍ତି, "Beauty is the footprint of the divine." ସୌନ୍ଦର୍ଯ୍ୟ ହେଉଛି ପରମଙ୍କର ପାଦ ଚିହ୍ନ। ଈଶ୍ୱର ପ୍ରେମିକ ଆଖିରେ ଫୁଲ, ଫଳ, ପଶୁପକ୍ଷୀ ସବୁ କିଛି ସୁନ୍ଦର। ତେଣୁ କବି ବାଇରନଙ୍କ ଭାଷାରେ, "There is a pleasure in the pathless woods, there is a rapture on the lonely shore, there is a society where no one none intrudes. By the deep sea, by the deep sea, music in into roar, I love not man the less, but nature more." ବାଟ ନଥିବା ଅରଣ୍ୟ ଭିତରେ ମଧ୍ୟ ଆନନ୍ଦ ରହିଛି। ସମୁଦ୍ରର ନିର୍ଜନ ଉପକୂଳରେ ମଧ୍ୟ, ତଟଦେଶରେ ମଧ୍ୟ ଆନନ୍ଦ ରହିଛି, ପରମ ଆନନ୍ଦ। ଏବଂ ଯୋଉଠି ମଣିଷର ପାଦ ପଡ଼ିନାହିଁ, ସେଠି ମଧ୍ୟ ଗୋଟେ ସମାଜ ତିଷ୍ଠି ରହିଛି। ସମୁଦ୍ର ଗଭୀର ଅଭ୍ୟନ୍ତରରେ ଯୋଉ ଲହଡ଼ିର ଯୋଉ ଗର୍ଜନ, ସେ ସୁନ୍ଦର ସଙ୍ଗୀତ ଗାନ କରୁଛି। ତେଣୁ ମୁଁ ମଣିଷକୁ ଭଲ ପାଏ, କିନ୍ତୁ ତାଠାରୁ ଅଧିକ ବେଶୀ ଭଲ ପାଏ ପ୍ରକୃତିକୁ, ଯେହେତୁ ପ୍ରକୃତି ଭିତରେ ସ୍ୱୟଂ ଭଗବାନ ପ୍ରକାଶିତ ହେଇଛନ୍ତି। ଏହା ସୂଚାଏ ଏ ସୃଷ୍ଟି ସୁନ୍ଦର ଆଉ ଆନନ୍ଦମୟ। ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତାନ, ପିଅ ସେ ଅମୃତ ପୟ ହେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର। ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, "The general power of delight is love and special mould which the joy of love takes in the vision of beauty." ଅର୍ଥାତ୍ ଆନନ୍ଦର ସ୍ୱାଭାବିକ ଶକ୍ତି ହେଉଛି ପ୍ରେମ। ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ହିଁ ପ୍ରେମର ସ୍ୱତନ୍ତ୍ର ଆନନ୍ଦ ପ୍ରକାଶ ପାଏ। ପରମ ଆନନ୍ଦ ନିଜକୁ ପ୍ରକାଶ କଲେ ପ୍ରେମ ରୂପରେ ଏବଂ ଏହା ଫଳରେ ସର୍ବତ୍ର ସୌନ୍ଦର୍ଯ୍ୟ ହିଁ ଦୃଷ୍ଟିଗୋଚର ହୁଏ। ଦିବ୍ୟ ଆନନ୍ଦ ପ୍ରଦାନକାରୀ ସେ ସୌନ୍ଦର୍ଯ୍ୟ ପ୍ରତିଭାତ ହୁଏ ବିଶ୍ୱ ପ୍ରକୃତିର ବିପୁଳ ବିସ୍ତାରରେ, ଅରଣ୍ୟାନୀର ଶ୍ୟାମ ସବୁଜିମାରେ, ସୂର୍ଯ୍ୟାସ୍ତର ସିନ୍ଦୁରିମାରେ, ତୁଷାର ଅରୁଣିମାରେ, ଅସୀମ ଆକାଶର ଘନ ନୀଳିମାରେ, ପୁଷ୍ପ ଭରା ବାଟିକାରେ, ଶିଶୁର ଦରୋଟି ହସରେ, ପୁରୁଷର ସୌଷ୍ଠବ ସାମର୍ଥ୍ୟରେ ଏବଂ ନାରୀର ମାଧୁର୍ଯ୍ୟରେ, ସୌନ୍ଦର୍ଯ୍ୟରେ। ଏଠାରେ ନାରୀର ଶାରୀରିକ ସୌନ୍ଦର୍ଯ୍ୟ କଥା କୁହାଯାଇ ନାହିଁ, ତାହା ହେଉଛି ଆତ୍ମିକ ସୌନ୍ଦର୍ଯ୍ୟ, ଯାହା ତାର ଚରିତ୍ର ଓ ଆଚରଣରେ ପ୍ରକାଶ ପାଏ। If your character is fine, the body will shine.
That shining body is the shrine of the divine. If your character is fine, ଚରିତ୍ର ଯଦି ତୁମର ସୁନ୍ଦର, the body will shine, ତାହେଲେ ତୁମର ସମଗ୍ର ଶରୀର ତେଜିଆନ ହୋଇ ଉଠିବ, ତେଜ ପ୍ରକାଶ କରିବ। And that shining body is the shrine of the divine, ଏବଂ ସେଇ ଉଜ୍ଜଳ ତେଜିଆନ ଶରୀର ହିଁ ପରମଙ୍କର ଆସ୍ଥାନ ହେଇ ଉଠିବ, ପରମ ସେଇଠି ପ୍ରକାଶିତ ହେବେ। ମାନବର ଅନ୍ୟତମ ପ୍ରଚ୍ଛନ୍ନ ଅଭୀପ୍ସା ହେଉଛି ଅମରତ୍ୱ ଲାଭ। ବ୍ୟାଧି ବିକାର ବିହୀନ ଶରୀର, ଜରା ବିହୀନ ଯୌବନ, ମୃତ୍ୟୁ ବିହୀନ ଜୀବନ, ଇଏ ହଉଛି ମନୁଷ୍ୟର ଚିର ପୋଷିତ ଚିର ବାଞ୍ଛିତ ଆଦିମ ଆକାଂକ୍ଷା। ମୃତ୍ୟୁର ରହସ୍ୟ ଭେଦ କରିପାରି ନଥିବାରୁ ମୃତ୍ୟୁ ପ୍ରତି ଏକ ଅହେତୁକ ଭୟ ମନୁଷ୍ୟର ଅସ୍ଥିମଜ୍ଜାଗତ ହୋଇ ରହିଛି। ତାର ସ୍ୱଳ୍ପ ଜୀବନ କାଳଟିକୁ ଉପଭୋଗରେ କଟେଇ ଦେବାକୁ ସେ ଚାହେଁ। କିଛି ଦିନ ବଞ୍ଚିବି ପୃଥିବୀରେ ଆନନ୍ଦରେ, ସଂସାରରେ ଥିବି ଯେତେ ଦିନ ଆନନ୍ଦେ ବଞ୍ଚିବି ଜୀବନ। ସେ ଆନନ୍ଦର ଯୋଉ ପରିଭାଷା ସେଟା ଅଲଗା ଆନନ୍ଦ ନୁହଁ, ସେଟା ହଉଛି ଗୋଟେ ସାମୟିକ ସୁଖ ଭିତରେ ବଞ୍ଚିବାର ହିଁ ସେ ଇଚ୍ଛା କରୁଛି। ତେଣୁ ଅଧିକାଂଶ ବ୍ୟକ୍ତି ଚାର୍ବାକଙ୍କ ଭଳି ଚିନ୍ତା କରନ୍ତି, ତାଙ୍କ ଦର୍ଶନ ଗ୍ରହଣ କରିଛନ୍ତି। ଯାବତ୍ ଜୀବେତ ସୁଖୀಂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ ନସ୍ମି ଭୂତସ୍ୟ ଦେହସ୍ୟ ପୁନରାଗମନ କୃତ। ଯେତେ ଦିନ ବଞ୍ଚିବି ଖୁସିରେ ହିଁ ବଞ୍ଚିବି, ଋଣ କରିବାକୁ ପଡୁ ପଛେ ଘିଅ ଖାଇ ବଞ୍ଚିବି, କାରଣ ଏ ଦେହ ଥରେ ଭସ୍ମୀଭୂତ ହେଇଗଲେ ପୁଣି ଥରେ ଆସିବ କି ନା କିଏ କହିବ। କିନ୍ତୁ ହଠାତ୍ ଆଖି ଆଗରେ ମୃତ୍ୟୁର କରାଳ ବିଭୀଷିକା ଦେଖି ବ୍ୟକ୍ତି ହଠାତ୍ ସଚେତନ ହେଇ ଉଠେ। କିଛି କ୍ଷଣ ପାଇଁ ତାର ସେଇ ଉପଭୋଗମୟ ଜୀବନରୁ ସେ ବିରତ ହେଇଯାଏ। ଶ୍ମଶାନ ବୈରାଗ୍ୟ ଜାତ ହୁଏ, ଶ୍ମଶାନ ବୈରାଗ୍ୟ ତାକୁ ଆଚ୍ଛନ୍ନ କରେ। ସେତେବେଳେ ନିଜକୁ ସେ ଉଦ୍ବୋଧନ କରେ, ରେ ଆତ୍ମା ନିଦ୍ରା ପରିହରି, ହେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ରେ ଆତ୍ମନ କେଡ଼େ ବେଗେ ଯାଉଅଛି ଚାଲି, ସେଇ ସ୍ରୋତ ସଙ୍ଗେ ଭାସି ଜୀବନର ସୁଖ ରାଶି, ଯାହାର ସ୍ମରଣେ ନର ଶୋକତପ୍ତ ଢାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି, ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି। ମୃତ୍ୟୁର କରାଳ କବଳରୁ ମୁକ୍ତି ପାଇଁ ଦିନେ ମାନବ ଅମରତ୍ୱ ଲାଭ କରିବ ଏ ବିଶ୍ୱାସ ଦୃଢ଼ ନଥିଲେ ମଧ୍ୟ ତାର ଆନ୍ତର ସତ୍ତାରେ ଅମରତ୍ୱର ସମ୍ଭାବନା ଉଜ୍ଜୀବିତ ରହିଆସିଛି, ଏପର୍ଯ୍ୟନ୍ତ ରହିଛି। ଯଦିଓ ସେ ଭାବୁଛି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତଥାପି କେଉଁଠି କେମିତି ତା ଅଜ୍ଞାତରେ ତା ଅନ୍ତର ସତ୍ତାରେ କେହି ଗୋଟେ ଅଭିପ୍ସା କରୁଛି ଅମରତ୍ୱ, ଏବଂ ତାହା ଏପର୍ଯ୍ୟନ୍ତ ତା ଭିତରେ ଉଜ୍ଜୀବିତ ହେଇକି ରହିଛି। ସେଇ ସମ୍ଭାବନା ଦିନେ ସାକାର ହେବ ଏ ଆଶ୍ୱାସନା ପ୍ରଦାନ କରିଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅବଶ୍ୟ ପୂର୍ବରୁ ବୈଦିକ ଋଷିମାନେ ମନୁଷ୍ୟକୁ ଅମୃତର ପୁତ୍ର ବୋଲି ସମ୍ବୋଧନ କରି କହିଛନ୍ତି, ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ପୁରାଣରେ ବିଭୀଷଣ, ହନୁମାନ ଆଦି ସପ୍ତ ଅମରଙ୍କର କଥା ବର୍ଣ୍ଣନା ଅଛି। ମାତ୍ର ଏମାନେ ହୁଏତ ସୂକ୍ଷ୍ମ ଭୌତିକ ଶରୀରରେ ଅମର ହେଇପାରନ୍ତି, ସ୍ଥୂଳ ଦେହରେ ନୁହଁ। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମ କରି ସ୍ଥୂଳ ଭୌତିକ ଦେହର ଅମରତ୍ୱର ନିଶ୍ଚୟତା ପ୍ରଦାନ କରିଛନ୍ତି। ଏ କଥା କହିଛନ୍ତି ପ୍ରେମ ଓ ମୃତ୍ୟୁର ମହାକାବ୍ୟରେ। ସବିତୃ ଶକ୍ତି ମା ସାବିତ୍ରୀ ଯିଏକି ଦିବ୍ୟ ଜନନୀ ରୂପରେ ଆବିର୍ଭୂତା, ସେ ହିଁ ମହାକାଳ ବିଜୟିନୀ, ଅମରତ୍ୱ ପ୍ରଦାୟିନୀ, ଅତିମାନସ ମହାଶକ୍ତି। ତଥାପି ମୃତ୍ୟୁର ପରାଭବରୁ ମାନବ ମୁକ୍ତ ହୋଇନାହିଁ କାହିଁକି? ମା ଯେତେବେଳେ ମାନବ ଆତ୍ମାର ପ୍ରତିନିଧି ସତ୍ୟବାନଙ୍କୁ ଜୀବନ ଦାନ କରିଛନ୍ତି, ମହାକାଳ ଉପରେ ବିଜୟ ହାସଲ କରିସାରିଛନ୍ତି, ତାହେଲେ ମନୁଷ୍ୟ ଅମର ହେଇଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ରହିଛି କାହିଁକି? ସବୁ ଦେବଦେବୀଙ୍କୁ ମା ସବୁ ଦେବଦେବୀ ଚାଲିଗଲେଣି, ସେମାନଙ୍କର ଶକ୍ତି ସାମର୍ଥ୍ୟ ମାଙ୍କ ପାଖରେ ସମର୍ପଣ କରିଛନ୍ତି। କାରଣ ମା ନିଜ ଯେହେତୁ ଆଦିଶକ୍ତି ସ୍ୱୟଂ ଓହ୍ଲେଇ ଆସିଛନ୍ତି, ଯୋଉ ଆଦିଶକ୍ତିଙ୍କ ଠାରୁ ସେମାନେ ଆଦିଷ୍ଟ ହୋଇକିରି ଶକ୍ତି ପାଇକିରି ତାଙ୍କ ଆଦେଶରେ କାର୍ଯ୍ୟ କରୁଥିଲେ, ସେମାନେ ସେମାନଙ୍କର ଶକ୍ତି ସମର୍ପଣ କରିସାରିଛନ୍ତି। ଆମେ ଯୋଉ ମନ୍ଦିରରେ, ମସଜିଦରେ, ଗିର୍ଜା ଗୁରୁଦ୍ୱାରରେ ମୁଣ୍ଡ ପିଟୁଛୁ ବୃଥାରେ, କେହି ସେଠି ଶୁଣିବାକୁ ନାହାନ୍ତି। କେବଳ ମା ହିଁ ଓହ୍ଲେଇ ଆସିଛନ୍ତି। ତାଙ୍କରି ପାଖରେ ସମସ୍ତ ପ୍ରାର୍ଥନା ନିବେଦନ କଲେ ସେ ହିଁ ଶୁଣିବେ ଜାଗ୍ରତ ଭାବେ।
କିନ୍ତୁ ଆମେ ଏବେ ବି ଭୁଲ ବାଟରେ ଚାଲିଛୁ। ସେଇଥିପାଇଁ ତ ଏ ମହାମାରୀ ରୋଗ ଆସିଛି। ଆଉ ମନ୍ଦିରକୁ ଯାଉନା, ମସଜିଦକୁ ଯାଉନା, ଗିର୍ଜା ଗୁରୁଦ୍ୱାରକୁ ଯାଉନା, ଆଉ ଧର୍ମ ତଥାକଥିତ ଧର୍ମ ଆଚରଣରେ ଭୋଳ ହୁଅନା ଏବଂ ଧାର୍ମିକ ସମ୍ମେଳନ ସବୁ ସେଥିପାଇଁ ବନ୍ଦ କରି ଦିଆହେଇଛି। ଅଧିକା ବକର ବକର ହେଇ ନିଜ ଧର୍ମ ସମ୍ପର୍କରେ ପ୍ରବଚନ ଦିଅ ନାହିଁ, ମୁହଁରେ ତୁଣ୍ଡି ବାନ୍ଧିକିରି ବସ। ଏଇଟା ହଉଛି ଅତିମାନ ଶକ୍ତିର ଚାପ। ଅତିମାନ ଶକ୍ତି ଯେତେବେଳେ ପ୍ରବେଶ କରୁଛି, ସବୁ ଧର୍ମ ଭାଙ୍ଗି ପଡିବ, ସବୁ ଦେବଦେବୀଙ୍କର ଆବାହନ ବନ୍ଦ ହେଇଯିବ। ତାରି ନିର୍ଦ୍ଦେଶ ଆସୁଛି ଆମ ପାଇଁ। ଆମେ କିନ୍ତୁ ଏତେ ବଧିର, ଏତେ ଅନ୍ଧ, ଦେଖିପାରୁନାହୁଁ, ଜାଣିପାରୁନାହୁଁ, ଶୁଣି ପାରୁନାହୁଁ। ଯଥା ପୂର୍ବଂ ତଥା ପରଂ ଯାହା କୁହାହେଇଛି, ମଣିଷ ଘୁଷୁରୀ ପ୍ରକୃତି ପଙ୍କେ ଲୋକେ, ମଣିଷ ପ୍ରକୃତି ମଲେ ତୁଟେ। ଆମେ ସେଇ ନିମ୍ନ ପ୍ରକୃତିର ବଶବର୍ତ୍ତୀ ହେଇ ଏବେ ବି ପୁରାତନ ଧାରାରେ ଜୀବନ ବଞ୍ଚୁଛୁ, ନୂତନକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହୁଁ। ତେଣୁ ଯମ ଏଇଥିପାଇଁ ରହିଛି, ମୃତ୍ୟୁ ଏଇଥିପାଇଁ ରହିଛି। ମୃତ୍ୟୁ ମନୁଷ୍ୟର ଆବଶ୍ୟକ। କୋଉ ପର୍ଯ୍ୟନ୍ତ ଆବଶ୍ୟକ? ଯେପର୍ଯ୍ୟନ୍ତ ମନୁଷ୍ୟ ତାର ଯୋଗ ନିବୃତ୍ତ, ଭୋଗ ସର୍ବସ୍ୱ, ଜଡ଼ତାଗ୍ରସ୍ତ ଏବଂ ଆଳସ୍ୟଗ୍ରସ୍ତ ଜୀବନ ଯାପନ କରୁଥିବ, ନିଜ ମଧ୍ୟରେ ଅମର ସତ୍ତାକୁ ଧାରଣ କରିଛି ବୋଲି ଯେପର୍ଯ୍ୟନ୍ତ ସେ ସଚେତନ ନ ହଉଥିବ, କାମନା ବାସନା ପୂର୍ତ୍ତି ପାଇଁ ଶ୍ରେୟ ମାର୍ଗ ଛାଡ଼ି ପ୍ରେୟ ମାର୍ଗର ଅନୁସରଣ କରୁଥିବ ଏବଂ ସେଥିପାଇଁ ମୃତ୍ୟୁ ଉପରେ ବିଜୟ ହାସଲ କଲେ ମଧ୍ୟ ମା ମୃତ୍ୟୁକୁ ଆଉ କିଛି ଦିନ ତିଷ୍ଠି ରହିବା ପାଇଁ ଅନୁମତି ଦେଇଛନ୍ତି। ଯେଉଁଦିନ ମନୁଷ୍ୟ ସ୍ୱୟଂ ଅବିନାଶୀ ଆତ୍ମା ବୋଲି ଉପଲବ୍ଧି କରିବ, ଆତ୍ମାର ଦାବି ଅନୁସାରେ ମନ ପ୍ରାଣ ଶରୀରର ରୂପାନ୍ତର ଘଟାଇ ଚେତନାର ଆଜ୍ଞାବହ, ଗ୍ରହଣଶୀଳ ଓ ନମନୀୟ ହବ, ସେତେବେଳେ କଳେବର ପରିବର୍ତ୍ତନର ଆବଶ୍ୟକ ହେବ ନାହିଁ। ମୃତ୍ୟୁର ହିଁ ଯେତେବେଳେ ମୃତ୍ୟୁ ହବ, ମୃତ୍ୟୁ ନିଜେ ମୃତ୍ୟୁବରଣ କରିବ, ଯେତେବେଳେ ମନୁଷ୍ୟ ସଚେତନ ହେଇଯିବ ଯେ ସେ ଅମର ସତ୍ତା ବୋଲି। ଯେପର୍ଯ୍ୟନ୍ତ ସେ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଜଗତରେ ମୃତ୍ୟୁର ଲୀଳା ଚାଲିବ। ଏହା ହିଁ ଅମରତ୍ୱର ରହସ୍ୟ। ସ୍ଥୂଳ ଦେହର ରୂପାନ୍ତର କାର୍ଯ୍ୟ ମା ହିଁ କରୁଛନ୍ତି। ଆମର ସ୍ଥୂଳ ଶରୀର ମରୁଛି, ପ୍ରାଣ ମରୁଛି, ମନ ମରୁଛି, ଅବିନାଶୀ ସତ୍ତାଟି ଆମ ଭିତରେ କେବଳ ରହିଛନ୍ତି ଆମର ଅନ୍ତରାତ୍ମା ଚୈତ୍ୟ ସତ୍ତା। ମନ ପ୍ରାଣ ଶରୀରର ସ୍ଥୂଳ ଆବରଣକୁ ଭେଦ କରି ଆମେ ତାଙ୍କ ନିକଟରେ ଏପର୍ଯ୍ୟନ୍ତ ଉପନୀତ ହେଇପାରିନାହୁଁ। ଯେଉଁଦିନ ତାଙ୍କ ପାଖରେ ଆମେ ଉପନୀତ ହବୁ, ସେଇଦିନ ଏ ଯାତ୍ରାର ପରିସମାପ୍ତି ଘଟିବ। ତେଣୁ ମା ଯେତେବେଳେ ଏଇ କାର୍ଯ୍ୟ କରୁଛନ୍ତି, ଆମର କାମ କଣ? ଆମର କାମ ହଉଛି ମାଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, ଆଉ କିଛି। ଏଇ ସମର୍ପଣ କରିବାର ଭାବ ଆସେ କେତେବେଳେ ନା ଯେତେବେଳେ ଆମେ ମାଙ୍କୁ ମନେ ପକାଉ। ମାଙ୍କୁ ମନେ ପକେଇବାର ଏକମାତ୍ର ମାଧ୍ୟମ ହଉଛି ମାଙ୍କ ନାମ ଜପ କରିବା। କାରଣ ଯାହା ନାମ ଧରି ଆମେ ଡାକୁ, ତାର ରୂପ ଉଦ୍ଭାସିତ ହୁଏ ଆମ ହୃଦୟରେ ଏବଂ ସେ ଆମ ନିକଟରେ ସାଙ୍ଗେ ସାଙ୍ଗେ ଉପସ୍ଥିତ ହୁଅନ୍ତି। ଏଇ ଜୀବନ୍ତ ଜାଗ୍ରତ ମା ଯିଏ ଓହ୍ଲେଇ ଆସିଛନ୍ତି ଏଇ ଧରାଧାମକୁ, ତାଙ୍କର ବୈକୁଣ୍ଠର ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରତ୍ୟାଖ୍ୟାନ କରି ମଳିନତା ଭରା ଧୂଳି ଧୂସରିତ ଏ ମର୍ତ୍ତ୍ୟଭୂମିକୁ ଓହ୍ଲେଇ ଆସିଛନ୍ତି ଆମ ଭିତରକୁ। ସେ ସଦା ଜାଗ୍ରତ ଭାବରେ ସେ ଡାକ ଶୁଣିବା ପାଇଁ ଉତ୍କର୍ଣ୍ଣ ହେଇ ରହିଛନ୍ତି। ତେଣୁ ମାଙ୍କୁ ଭଲ ପାଇବା, ମାଙ୍କୁ ଆବାହନ କରିବା, ମାଙ୍କୁ ସ୍ମରଣ କରିବା, ତାଙ୍କ ନାମ ଜପ କରିବା, ଇଏ ହଉଛି ଏଇ ଯୋଗର ଏକମାତ୍ର ଲକ୍ଷ୍ୟ। ପୂର୍ଣ୍ଣ ଯୋଗ, ପୂର୍ଣ୍ଣ ରୂପେ ମାଙ୍କ ସହିତ ଜଡ଼ିତ ହେଇଯାଅ, ପୂର୍ଣ୍ଣ ରୂପେ ମାଙ୍କ ସହିତ ଯୁକ୍ତ ହେଇଯାଅ। ଏବଂ ଯୁକ୍ତ ହେବାର ଉପାୟ ହଉଛି ତାଙ୍କୁ ମନେ ପକେଇବା ଏବଂ ତାଙ୍କ ନାମ ଜପ କରିବା। ଏଇ କଥା ଆମକୁ ଶ୍ରୀ ଅରବିନ୍ଦ କହିଛନ୍ତି। ସେଥିପାଇଁ ସେ କହିଲେ, ତୁ ସାଧନା ଫାଧନା କିଛି କରିପାରିବୁ ନାହିଁ, ତୋର ଏକମାତ୍ର କାମ ହଉଛି ମାଙ୍କୁ ଭଲ ପାଏ। One who loves the mother is doing my yoga. ଯିଏ ମାଙ୍କୁ ଭଲ ପାଏ, ସିଏ ହିଁ ମୋ ଯୋଗ କରୁଛି। If you can't do other things, call the mother, call the mother, call the mother, love the mother, love the mother, love the mother. ଯେପର୍ଯ୍ୟନ୍ତ ତୋର ଏ କଠିନ ସାଧନା ତୁ କରିପାରିବୁ ନାହିଁ, ତୁ କେବଳ ଏତିକି କରିପାରିବୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ତୁ କେବଳ ଏତିକି କରିପାରିବୁ, love the mother, love the mother, love. ମାଙ୍କୁ ଭଲ ପା, ମାଙ୍କୁ ଭଲ ପା, ମାଙ୍କୁ ଭଲ ପା, ମାଙ୍କୁ ଡାକି ଚାଲ, ମାଙ୍କୁ ଡାକି ଚାଲ, ମାଙ୍କୁ ଡାକି ଚାଲ। ତେଣୁ ପ୍ରକୃତରେ ଆମେ ମରଣଶୀଳ ନୁହଁ। ଅମରତ୍ୱର ନିର୍ଯାସ ମାନବର ଆନ୍ତରସତ୍ତାରେ ଉଜ୍ଜୀବିତ ହେଇକି ରହିଛି। ନିୟତି ବନ୍ଧନରୁ ସେ ମୁକ୍ତ ହବ। ସେଥିପାଇଁ ପରମ ପ୍ରଭୁ କହୁଛନ୍ତି, A death bound littleness is not all we are. A death bound littleness is not all we are. Immortal our forgotten vastness awaits discovery in our summit selves. Unmeasured breadths and depths of being are ours. କେ କହେ ଆମକୁ ମରଣ ସୀମିତ ନର, ନିଜକୁ ଭୁଲିଛୁ ଆମେ। କେ କହେ ଆମକୁ ମରଣ ସୀମିତ ନର, ନିଜକୁ ଭୁଲିଛୁ ଆମେ। ଅମୃତ ଆମେ ଭୂମା ସୁବିଶାଳ, ଅମୃତ ଆମେ ଭୂମା ସୁବିଶାଳ, ନିଜ ସତାର ଶିଖର ଧାମେ।
This session is no longer being recorded.
କରିବୁ ତାଙ୍କୁ ଆମେ ଦିନେ ଆବିଷ୍କାର, କରିବୁ ତାଙ୍କୁ ଦିନେ ଆମେ ଆବିଷ୍କାର। ମାପି ହୁଏ ନାହିଁ ଯାହାର ଦୈର୍ଘ୍ୟ ପ୍ରସ୍ଥ ଆଉ ସୁଗଭୀର ତଳ। ମାପି ହୁଏ ନାହିଁ ଯାହାର ଦୈର୍ଘ୍ୟ ପ୍ରସ୍ଥ ଆଉ ସୁଗଭୀର ତଳ। Man must aspire to go beyond his intellect. ମଣିଷ ତା ବୁଦ୍ଧିକୁ ନେଇ ଯୋଉ ଗର୍ବ କରୁଛି, ତା ଯଥେଷ୍ଟ ନୁହେଁ। ତାକୁ ନିଶ୍ଚୟ ବୁଦ୍ଧିକୁ ଅତିକ୍ରମ କରି ବୋଧି ଦିଗକୁ ଯିବାକୁ ପଡିବ। ବୋଧି, ଇଣ୍ଟ୍ୟୁସନ, ଭିତରକୁ ତାକୁ ଯିବାକୁ ପଡିବ। ମନୁଷ୍ୟ ତାର ବୁଦ୍ଧିକୁ ଅତିକ୍ରମ କରି ଉର୍ଦ୍ଧ୍ୱକୁ ଯିବା ଆବଶ୍ୟକ। ସେଇ ଦୂରଦ୍ରଷ୍ଟା ପ୍ରାଜ୍ଞ ପୁରୁଷ ପରମ ଯୋଗୀ ଆମକୁ ଏଇ ନିଶ୍ଚୟତା ପ୍ରଦାନ କରିଛନ୍ତି ଯେ ପ୍ରାଣୀ ଜୀବନକୁ ଅତିକ୍ରମ କରି ଆସିଥିବା ଏଇ ମଣିଷ ଦିନେ ତାର ମନୋମୟ ବୌଦ୍ଧିକ ସତ୍ତାକୁ ଅତିକ୍ରମ କରି ଅମରତ୍ୱ ଲାଭ କରିବ, ହେବ ଦିବ୍ୟ ମାନବ, ଅତି ମାନବ, ଅମର ମାନବ। ସେଥିପାଇଁ ସେ କହୁଛନ୍ତି, "As the old man came behind the beast, the superman shall come behind the man." ଯେହେତୁ ଏଇ ପୁରାତନ ମଣିଷ ପଶୁର ଅନ୍ତରାଳରୁ ଆବିର୍ଭୂତ ହେଇଛି, ଠିକ ସେଇ ପଦ୍ଧତିରେ ବିବର୍ତ୍ତନର ସେଇ ଗତିଶୀଳତାରେ ଦିନେ ମଣିଷର ଅନ୍ତରାଳରୁ ଆବିର୍ଭୂତ ହେବେ ଦିବ୍ୟ ମାନବ। ସ୍ମରଣାତୀତ କାଳରୁ ମନୁପୁତ୍ର ମାନବର ଏଇ ଯୋଉ ଅଭିପ୍ସା ଏଇ ବୈଦିକ ଶ୍ଲୋକ ମାଧ୍ୟମରେ ପ୍ରକାଶ ପାଇଛି, ଅସତୋମା ସଦ୍ଗମୟ, ଅସତରୁ ମତେ ସତ ଆଡକୁ ନିଅ। ତମସୋମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ଆଲୋକ ଅର୍ଥାତ୍ ଅଜ୍ଞାନରୁ ଜ୍ଞାନ ଆଡକୁ ନିଅ। ମୃତ୍ୟୁର୍ମା ଅମୃତମ ଗମୟ, ମୃତ୍ୟୁରୁ ଆମକୁ ଅମୃତ ଆଡକୁ ନିଅ। ଏବଂ ଯୋଉ ଅଜ୍ଞାନରୁ ଜ୍ଞାନ ଆଡକୁ ନବା କଥା କୁହାହେଇଛି, ସେଇ ଅଜ୍ଞାନତା ହଉଛି ଜ୍ଞାନ ଲାଭ କରିବାର ଗୋଟେ ଅଭିପ୍ସା ମଣିଷ ଭିତରେ ରହିଛି। ସେ ଯୋଉ ଦିବ୍ୟ, ଯୋଉ ଲାଇଟ ବୋଲି କୁହାହେଇଛି, ଦିବ୍ୟ ଆଧ୍ୟାତ୍ମିକ ଜ୍ଞାନ, ମଣିଷ ହିଁ ସେ ଜ୍ଞାନ ଅର୍ଜନ କରିବାର ଅଧିକାର ପାଇଛି। କାରଣ କୁହାହେଇଛି, ମନୁଷ୍ୟ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଦିବ୍ୟ ଜ୍ଞାନ ମଣିଷ ଭିତରେ ହିଁ ଉଦ୍ଭବ ହେଇପାରିବ, ଏଇ ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ସୁଦ୍ଧା ସପ୍ତ ଅଜ୍ଞାନତା ଭିତରେ ରହିଛୁ। ତାକୁ ଆଲୋଚନା କରିବା ପାଇଁ ସମୟ ନାହିଁ, କିନ୍ତୁ ସପ୍ତ ଅଜ୍ଞାନତାର ନାମ କେବଳ ମୁଁ ଏଠି ଉଚ୍ଚାରଣ କରିବି ଏବଂ ଲାଇଫ ଡିଭାଇନରେ ସେ ବିଷୟରେ ବିଶଦ ଭାବରେ ବର୍ଣ୍ଣନା ଅଛି। ଯୋଉମାନେ ସେଇ ସପ୍ତ ଅଜ୍ଞାନତା ଭିତରୁ ମୁକ୍ତ ହେବାକୁ ଚାହାନ୍ତି, ଜ୍ଞାନର ଦିବ୍ୟ ଆଲୋକରେ ଆଲୋକିତ ହେବାକୁ ଚାହାନ୍ତି, ସେମାନେ ସେଗୁଡ଼ିକୁ ପଢି ନେବେ। ଆମର ଗୋଟେ ଅରିଜିନାଲ ଇଗ୍ନୋରାନ୍ସ, ଏକ ମୌଳିକ ଅଜ୍ଞତା ବା ଅବିଦ୍ୟା। ସେଟା ସାଧାରଣ ହଉଛି ଯିଏ ସବୁ କିଛି ତାଙ୍କ ବିଷୟରେ ଆମେ ଜାଣିନୁ। ଯିଏ ଆମର ସର୍ବୋତ୍ତମ କର୍ତ୍ତା, ଆମେ ତାଙ୍କ ବିଷୟରେ ଜାଣିନୁ। ଆମେ ବିଭିନ୍ନ ଧର୍ମର ଭ୍ରମରେ ପଡିଛୁ। ପ୍ରତ୍ୟେକ ଧର୍ମର ମୂଳ ସତ୍ୟଟି କଣ, ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଜାଣିନୁ। ବାସ୍ତବ ସତ୍ୟ କଣ ତାକୁ ଉପଲବ୍ଧି କରିନୁ। ମନ ଦ୍ଵାରା ଗୃହୀତ ଜ୍ଞାନ ଅସଲ ଜ୍ଞାନ ନୁହେଁ। ଏ ପ୍ରାଚ୍ୟ ପାଶ୍ଚାତ୍ୟ ଜଗତରେ ଆର ଭିନ୍ନତା ମଧ୍ୟ ଦେଖାଯାଏ। ତେଣୁ ଆମର ଯୋଉ ସାଇକୋଲୋଜିକାଲ ଇଗ୍ନୋରାନ୍ସ ରହିଛି, ମନସ୍ତାତ୍ତ୍ୱିକ ଅଜ୍ଞତା, ମନ ଦ୍ୱାରା ଆଧ୍ୟାତ୍ମିକ ବିଷୟକୁ କେବେ ହେଲେ ଅନୁଧ୍ୟାନ କରିବାକୁ ଚେଷ୍ଟା କରାଯିବ ନାହିଁ, କାରଣ ଏଇଟା ତାର ବହୁତ ଉର୍ଦ୍ଧ୍ୱ ସ୍ତରର ଜିନିଷ। ଆତ୍ମାର ଉନ୍ମୀଳନ ଘଟିଲେ ଯାଇ ଆମେ ଆଧ୍ୟାତ୍ମିକ ଜିନିଷକୁ ବୁଝିପାରିବା। ତାପରେ ରହିଛି ଗୋଟେ ଇଏ ଗଲା ସାଇକୋଲୋଜିକାଲ ଇଗ୍ନୋରାନ୍ସ, ମନସ୍ତାତ୍ତ୍ୱିକ ଅଜ୍ଞତା ବା ଅବିଦ୍ୟା। ଗୋଟେ ଅଛି ଟେମ୍ପୋରାଲ ଇଗ୍ନୋରାନ୍ସ, କାଳଗତ ଅଜ୍ଞତା। ଗୋଟେ ଅଛି ଇଗୋଷ୍ଟିକ ଇଗ୍ନୋରାନ୍ସ, ଅହଙ୍ଗତ ଅଜ୍ଞତା। ମମତ୍ୱର ଜାହିର କରିବା, ଗୋଟେ ସାମୂହିକ ମମତ୍ୱ ଅଛି, ଆମ ଗୋଷ୍ଠୀ, ଆମ ଦଳ ସେଇ ଶ୍ରେଷ୍ଠ, ଇଏ ବି ଗୋଟେ ସାମୂହିକ ମମତ୍ୱ ରହିଛି, ସାମୂହିକ ଅହଙ୍କାର ରହିଛି। ଇଏ ହଉଛି ଆମର ଇଗୋଇଷ୍ଟିକ ବା ଅହଙ୍ଗତ ଅଜ୍ଞତା। ଆଉ ଗୋଟେ ଅଛି କସ୍ମିକ ଇଗ୍ନୋରାନ୍ସ, ବିଶ୍ୱଗତ ଅଜ୍ଞତା। ସେଟା ହଉଛି ପ୍ରକୃତିଗତ, ଏଇ ଯୋଉ ବିଶ୍ୱଗତ ଅଜ୍ଞତା, ଯୋଉ ପୃଥିବୀରେ ଆମେ ବାସ କରୁଛୁ, ସେ ପୃଥିବୀ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ସେ ବିଶ୍ୱକୁ କିଏ ଧାରଣ କରିଛି ଏବଂ କିଏ ତାକୁ ସୃଷ୍ଟି କରିଛି, କାହିଁକି ସୃଷ୍ଟି କରିଛି, ପରମ ବ୍ରହ୍ମ ଏ ସକଳ ବିଶ୍ୱକୁ ଧାରଣ କରିକି ରହିଛନ୍ତି, ଆମେ ତାଙ୍କ ବିଷୟରେ ଅଜ୍ଞ। ଏଇଟା ହଉଛି ଆମର କସ୍ମିକ ଇଗ୍ନୋରାନ୍ସ ବା ବିଶ୍ୱଗତ ଅଜ୍ଞତା। ସେମିତି ରହିଛି ଆଉ ଗୋଟେ ରହିଛି ଆମର ପ୍ରାକ୍ଟିକାଲ ଇଗ୍ନୋରାନ୍ସ। ପ୍ରାକ୍ଟିକାଲ ଇଗ୍ନୋରାନ୍ସ ହଉଛି ବାସ୍ତବ ଧର୍ମୀ ଗୋଟେ ଅଜ୍ଞତା। ସେଟା ହଉଛି ଏଇ ଯୋଉ ଛଅଟି ଅଜ୍ଞତା ରହିଛି, ତାର ସମନ୍ୱୟରୁ ଆମର ପ୍ରାକ୍ଟିକାଲ ଇଗ୍ନୋରାନ୍ସ ଆସିଛି। ଜୀବନରେ ଘଟୁଥିବା ଘଟଣା, ଆମେ ଘଟଣା କଣ ଜାଣୁଛୁ, କିନ୍ତୁ ସେଇ ଘଟଣାର ପଶ୍ଚାତରେ କାହାର ଇଙ୍ଗିତ ଅଛି, କାହିଁକି ସେ ଘଟଣା ଘଟୁଛି ଆମ ଜୀବନରେ, ତାହା ଆମେ ଏପର୍ଯ୍ୟନ୍ତ ଜାଣିନୁ। ଇଏ ହଉଛି ଆମର ସପ୍ତବିଧ ଅଜ୍ଞତା। ଏଇ ଅଜ୍ଞତା ଭିତରେ ଆମେ ଅଛୁ। ଏଇ ଅଜ୍ଞତା ଭିତରୁ ବାଟ ପାଇବା ପାଇଁ, ମୁକ୍ତି ପାଇବା ପାଇଁ ଯୋଉ ମାର୍ଗଦର୍ଶନ ଶ୍ରୀ ଅରବିନ୍ଦ କରେଇଛନ୍ତି, ଆମେ ପାଠଚକ୍ର ମାଧ୍ୟମରେ ସେଇ ବିଷୟରେ ଅଧିକ ଆଲୋଚନା କଲେ ଏବଂ ତାଙ୍କ ନିର୍ଦ୍ଦେଶିତ ବାଟ ପୂର୍ଣ୍ଣଯୋଗର ପଥ ଅବଲମ୍ବନ କଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ମନୁ ପୁତ୍ରର ଏଇ ଯୋଉ ଅଭିପ୍ସା ରହିଲା, ଗଡ, ବ୍ଲିସ୍, ଆଉ ଗୋଟେ ରହିଛି ଫ୍ରିଡମ। ଫ୍ରିଡମ ହଉଛି ମୁକ୍ତି। ମୁକ୍ତି ହଉଛି ଅଜ୍ଞାନତାରୁ ମୁକ୍ତି। ସପ୍ତ ଅଜ୍ଞାନତାରୁ କେମିତି ଆମେ ମୁକ୍ତି ଲାଭ କରିବା, କାମନା ବାସନାର ପୀଡ଼ାରୁ କେମିତି ମୁକ୍ତି ଲାଭ କରିବା, ଏ ସମସ୍ତର ମାର୍ଗ ସବୁ ରହିଛି। ଆଉ ସେ ବିଷୟରେ ଜାଣିବା ପାଇଁ ବାରମ୍ବାର ପାଠଚକ୍ର କରିବା, ଆଲୋଚନାରେ ଭାଗ ନେବା, ଅନଲାଇନ ହଉ ଅଫଲାଇନ ହଉ, ତାକୁ ଶୁଣିବା ଏବଂ ଖାଲି ଶୁଣିଲେ ହବ ନାହିଁ, ତାକୁ ଜୀବନର ବାସ୍ତବ ଧର୍ମୀ ଭାବରେ ପ୍ରୟୋଗ କରିବାକୁ ହବ। କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗ ହଉଛି ପ୍ରାକ୍ଟିକାଲ ସାଇକୋଲୋଜି, ପ୍ରାୟୋଗିକ ଯୋଗ। ଆକୁ କେବଳ ଘୋଷି ଦେବା କଥା ନୁହେଁ, ଭାସି ଦେବା କଥା ନୁହେଁ, ଉପରେ ଭାସି ଯିବା କଥା ନୁହେଁ, ଏଇଟା କେବଳ ଆଚରଣରେ ଫୁଟେଇବା କଥା। ତେଣୁ ଆମେ ଆଜି ଏଇ ବାବାଜୀ ମହାରାଜାଙ୍କର ଜନ୍ମ ଦିବସ ପାଳନ କରିବା ଅବସରରେ ସେଇଭଳି ଗୋଟେ ସଂକଳ୍ପ ଆମେ ନବା ଯେ ଆମ ଜୀବନର ଏକମାତ୍ର ବ୍ରତ ହଉ ପାଠଚକ୍ର, ଏକମାତ୍ର ମନ୍ତ୍ର ହଉ ମା ନାମ ଜପ, ଏବଂ ସେ ହିଁ ଏକମାତ୍ର ଆମର ପଥ ପ୍ରଦର୍ଶିକା ହେଇକି ରୁହନ୍ତୁ। ଅନ୍ୟ ବାଟରେ ଆମେ ଭ୍ରମିବାନି, ଧର୍ମ ପଥରେ ଯିବା ନାହିଁ କି ଅନ୍ୟ କୌଣସି ନୀତି ନୈତିକତାର ଶୃଙ୍ଖଳ ଭିତରେ ବାନ୍ଧି ହେଇ ରହିବା ନାହିଁ। ଆମେ ଚିର ମୁକ୍ତ ଆତ୍ମା, ମୁକ୍ତିର ମାର୍ଗରେ ଆମେ ଆମର ଆତ୍ମାର ଧର୍ମ, ଆତ୍ମାର ଅନୁପ୍ରେରଣାରେ ଯାତ୍ରା କରିବା ଏବଂ ଏ ବାଟ ଆମକୁ ସବୁବେଳେ ଦେଖେଇଦେବେ ମା, ହାତ ଧରି ଅବୋଧ ଶିଶୁକୁ ଟାଣି ନେଲା ଭଳି ସେ ଆମକୁ ସେଇ ବାଟରେ ନେଇ ଦିବ୍ୟ ଜୀବନରେ, ଅମର ଜୀବନରେ ନେଇ ପହଞ୍ଚେଇ ଦେବେ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଶେଷରେ ଏଇ ପଦଟି କହିଲେ, ସଂସାରର ଏଇ ବିତ୍ପାତ ଦେଖି ଭୟଭୀତ ହୁଅ ନାହିଁ, ସଂସାର ସାଗରରେ ଜୀବନ ତରୀ ତୁମର ବିପଦାପନ୍ନ ହେଇ ଭାସୁଛି ବୋଲି ଚିନ୍ତା କର ନାହିଁ, କାରଣ ଏ କରାଳ ଲହରୀ ତୁମ ଜୀବନ ତରୀକୁ ଆଉ ଗ୍ରାସ କରିପାରିବ ନାହିଁ। କାହିଁକି ନା ତରୀର ଦାୟିତ୍ୱ ନେବା ପାଇଁ ଜଣେ ଦୃଢ କ୍ୟାପ୍ଟେନ ଆସିଯାଇଛନ୍ତି। ସେଥିପାଇଁ ସେ କହୁଛନ୍ତି, "Fear not, fear not, rejoice, rejoice. The waves cannot swallow your ship. A strong captain has caught the rudder who does not sleep, who does not sleep." ଆନନ୍ଦରେ ରହ ସଦା, ହୁଅ ନାହିଁ ଭୀତ, କରାଳ ଲହରୀ ଗ୍ରାସି ପାରିବନି ପୋତ। ଦୃଢ ମଙ୍ଗୁଆଳ ଜଣେ ଧରିଛନ୍ତି କାତ, ଅତନ୍ଦ୍ର ସାରଥି ସେ ତ ସତତ ଜାଗ୍ରତ। ଯଥାକାଳେ ଯଥାସ୍ଥଳେ ହେବେ ଉପନୀତ, ପୋତାଶ୍ରୟ ଲଗାଇବେ ଜୀବନ ବୋଇତ, ପୋତାଶ୍ରୟ ଲଗାଇବେ ଜୀବନ ବୋଇତ, ପୋତାଶ୍ରୟ ଲଗାଇବେ ଜୀବନ ବୋଇତ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବନ୍ଦେ ମାତରମ୍। ସମସ୍ତଙ୍କୁ ଧନ୍ୟବାଦ।